ପ୍ରିୟ ସଖୀ ଶିବାନୀ, ଆଲେ ସଖୀ ନନ୍ଦିନୀ, ସଖୀ ସୋହନୀ, ଆଲେ ସଖୀ ଚାନ୍ଦିନୀ, ତମେ ମାନେ ସମସ୍ତେ କେମିତି ଅଛ କହିଲ?
ଆଲେ ଅପା, ଆମେ ତ ବହୁତ ଭଲ ଅଛୁ ଲୋ। ତମେ କେମିତି ଅଛ ଯେ ମା?
ଆଲେ ସାଙ୍ଗ, ମୁଁ ବି ବହୁତ ଖୁସିରେ ଅଛି ଲୋ।
ହ୍ୟାଲୋ। ଇ ମା।
ତମେ ମାନେ ତ ଜାଣିଛ, ଏଇ ଫଗୁଣରେ ମତେ 16 ଯାକି 17 ଛୁଇଁଲା।
ହ୍ୟାଲୋ।
ଆଉ ଜାଣିଛ ନା ସାଙ୍ଗ?
କଣ କିଲୋ?
ମୋ ଶୁଣିଛୁ ନା, ଆମ ରାଜଧାନୀର କୋଇଲି ମଧ୍ୟ ମୋ ଝୁରି ଗାଇବାକୁ ଲାଗିଲା।
ସତରେ?
ଆଉ ଗୋଟେ କଥା ଜାଣିଛ ନା?
କଣ କିଲୋ?
ଏଇ ବାଟରେ ଆସିଲେ ବୋଲି ପ୍ରତାପଗଡ଼ର ସମସ୍ତେ କହୁଥିଲେ।
କଣ କିଲୋ?
କଣ କହୁଥିଲେ ଜାଣିଛ?
ନା ତ।
ପ୍ରତାପଗଡ଼ର ମନ୍ତ୍ରୀ ଝିଅ ଜ୍ୟୋତି କୋଡ଼େ ଗୋଟାଏ ଚାଉଳରେ ଗଢ଼ା ଲୋ। ଆରେ ସାଙ୍ଗ, କହିଲ, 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 ସତରେ ସତରେ ମୁଁ କଣ ଦେଖିବାକୁ ଏତେ ସୁନ୍ଦରୀ?
ହ୍ୟାଲୋ। ହ୍ୟାଲୋ। ଆଲେ ଫୁଲେଇ, ତମେ ଦେଖିବା ଅଛି ବହୁତ ସୁନ୍ଦର ଦେଖାଯାଉଛ ମା।
ଆଲେ ତମେ ଚାରିଜଣ ବି ତ ଆଜି ଦେଖିବାକୁ ଭାରି ସୁନ୍ଦର ଦେଖାଯାଉଛ।
ହ୍ୟାଲୋ। ସତରେ?
ହୁଁ।
ଏ ସାଙ୍ଗ ଲୋ।
ବଉଲା।
ଏ ସାଙ୍ଗ।
ହଁ।
ଛୋଟ ବେଳେ ନା ତୁମକୁ ଗୋଟେ କବିତା ଲେଖିକି ଦେଇଥିଲୁ, ସେ କବିତା ମୁଖସ୍ତ କରିଛ ନା ଭୁଲି ଯାଇଥିଲ?
ଧେତ୍ ପାଗିଲି, ମୁଁ କଣ ସେ କବିତାକୁ ଭୁଲି ପାରିବି? ମୁଁ ପରା ସେ କବିତାକୁ ମୁଖସ୍ତ କରିନେଇଛି।
ସତରେ?
ଶୁଣିବ ନା?
ହ୍ୟାଲୋ।
ଏ ସଖୀ, ଜଗି ଜଗ ମୋହିନୀ ଚାରୁଚନ୍ଦ୍ର ବଦନୀ କାମିନୀ ସଜନୀ, ସହଚରୀ ମେଳରେ ଢଳି ଢଳି ଆସଇ ମନ୍ତ୍ରୀଙ୍କ ତରୁଣୀ, ଆଦର ପାଉଛି ସଖୀ ବୋଲ ମାନୁନି, ନାମ ମୋହର ଜ୍ୟୋତି ମୁଁ ଯେ ଗଜଗାମିନୀ।
ଜ୍ୟୋତି ମୁଁ ଯେ ଗଜଗାମିନୀ, ନାମ ମୋହର ଜ୍ୟୋତି, ମୁଁ ଯେ ଗଜଗାମିନୀ। ଆଲେ ସାଙ୍ଗମଣି, ଶୁଣିପାରୁଛ ନା? କୁହୁକ ଚାହାଣି ବୀଣା ଭାସି, ସୁନ୍ଦରୀ ପଣରେ ଯେହ୍ନେ ଶଶୀ। କୁହୁକ ଚାହାଣି ବୀଣା ଭାସି, ସୁନ୍ଦରୀ ପଣରେ ଯେହ୍ନେ ଶଶୀ। ମୃଦୁ ମୃଦୁ ହସ ମଧୁ ଝରା, ଓଠରୁ ଝରେ ଅମୃତ ଧାରା, ମନ ମୟୂରୀ ନଦିଏ ଧରା। ସ୍ୱପ୍ନ ଭରା ରଜନୀ, ରାଗଭରା ରାଗିଣୀ, ତୁରଙ୍ଗୀ ନୟନୀ, ଗଲେ ଖେଲେ ଭଉଁରୀ, ହସିଦେଲେ ସୁନ୍ଦରୀ ମୁକୁଟ ମାଳିନୀ। ରଙ୍ଗୀତା ପରି ମଙ୍ଗ କହେ କାହାଣୀ, ନାମ ମୋହର ଜ୍ୟୋତି, ମୁଁ ଯେ ଗଜଗାମିନୀ। ନାମ ମୋହର ଜ୍ୟୋତି, ମୁଁ ଯେ ଗଜଗାମିନୀ। ଆଲେ ସାଙ୍ଗମଣି, ଶୁଣିଲେ ନା? ଇ ମୋ ମନ ଭିତରେ ଯାହା ଥିଲା ସଖୀ, ତୁମ ଆଗରେ ମୁଁ ସବୁ କହିଦେଲି।
ସତରେ?
ଆରେ ଆରେ ଆରେ, ଆସିଲା ବେଳେ ଖାଲି ମୁଁ ହିଁ କହି ଚାଲିଛି। ଆଲେ ସାଙ୍ଗ, ତମେ ମାନଙ୍କର କିଛି କହିବନି ଲୋ?
ଏ ସାଙ୍ଗ, କହିବୁ ବୋଲେ କହିବୁ, ତୁମକୁ ଦେଖିଲେ ବେଲେ ନା ଆମେ ଚାରି ଜଣ ଭଉଣୀ କିଛି କହିବାକୁ ଚାହୁଁଥିଲ।
ଏ ମା, ସତରେ?
ହଲୋ।
ତାହେଲେ କହିଦେଲେ ସାଙ୍ଗ, କହିଦିଅ।
ଏ ଲାଲ ମିରିଚା ପାତଲ କଟା ବାସି ପଖାଲ ଚଟନି, ଲାଲ ମିରିଚା ପାତଲ କଟା ବାସି ପଖାଲ ଚଟନି, ନାଇଁ ଦେଖ ନ କି ନଜର ସବେ ହେନା ଝଟନି।
ଆଲେ ସାଙ୍ଗମଣି, ତମେ ସବୁ କଣ କହୁଛ?
ହଲୋ।
ସତରେ ଲୋ, ମୁଁ ତ ଜମା ବୁଝିପାରୁନି ବାବା।
ଇ ମା, ସତରେ ବୁଝିଲ କି ଲୋ?
ହଲୋ।
ଆଲେ ଅପା, ମନ ଦେଇ ଶୁଣିବା ହେଲା।
ଠିକ ଅଛି ଲୋ ଫୁଲେଇ।
ଜମାରେ ନମସ୍କାର ବନି ମା।
ନାଇଁ ମା।
ଏ
ଗୁରା ଗୁରା ତୁମରି ଚେହେରା, ପୁନି ଜଲେ କେ ଦିଶୁଛ ପରା। ହାୟ ଗୋ ଏ ମକର ଆସିବେ ଗୋ।
ମୁନି ଜଲେ କେ ଦିଶୁଛ ପରା। ଗୁରା ଗୁରା ତୁମରି ଚେହେରା, ମୁନି ଜଲେ କେ ଦିଶୁଛ ପରା। ହାୟ ଗୋ ଏ ମକର, ଆସିବେ ଗୋ ଭମର। ହାୟ ଗୋ ଏ ମକର, ଆସିବେ ଗୋ ଭମର, ଚୁମି ଦେବେ ଗାଲେ ଗୋ, ଦିଶୁଛ ଯେ ସୁନ୍ଦର। ଚୁମି ଦେବେ ଗାଲେ ଗୋ, ଦିଶୁଛ ଯେ ସୁନ୍ଦର।
ଆଲେ ସୁନି, ଇ ତମେ ଯଦି ଏମିତି ବୁଲେଇ ବାଙ୍କେଇ କହିବ, ମୁଁ କେମିତି ବୁଝିବି କହିଲ?
ହ୍ୟାଲୋ।
ଯାହା କହିବା କଥା ସିଧା ସିଧା କୁହ ମ।
ଇ ମା, ସତ ବୁଝ କିଲୋ? ଆଲେ ଆପା,
ବୁଡ଼ି ବୁଡ଼ି କରି ପାନି ପିଉଛ ଯେ ଏବେ ତ ହେଲା ନ ଜାନି। କେତେ ଦିନ ଆଉ ରହିବ ଗୋ ତମେ, ଉଛୁଲି ଯାଏ ଯବାନୀ। ବୁଡ଼ି ବୁଡ଼ି କରି ପାନି ପିଉଛ ଯେ ଏବେ ତ ହେଲା ନ ଜାନି। କେତେ ଦିନ ଆଉ ରହିବ ଗୋ ତମେ, ଉଛୁଲି ଯାଏ ଯବାନୀ। ହାୟ ଗୋ ଏ ମକର, ଆସିବେ ଗୋ ଭମର। ହାୟ ଗୋ ଏ ମକର, ଆସିବେ ଗୋ ଭମର, ଚୁମି ଦେବେ ଗାଲେ ଗୋ, ଦିଶୁଛ ଯେ ସୁନ୍ଦର। ଚୁମି ଦେବେ ଗାଲେ ଗୋ, ଦିଶୁଛ ଯେ ସୁନ୍ଦର।
ଆଲେ ସୁନି, ତମେ ସେଠି କଣ କହିଗଲ?
ହ୍ୟାଲୋ।
ଇ ଜାଣିଛ ନା, ତମ ଏଇ କଥା ଶୁଣି ମୋ କୁଆଁରୀ ମନଟା କଣ କହୁଛି?
କଣ କିଲୋ?
ଇ ମତେ ନା ଆଜି ମୋ ପିଲାଦିନ କଥା ଭାରି ମନେ ପଡୁଛି।
ଏ ମା, ଆମେ ତ କିଛି ବୁଝିପାରୁନାହିଁ ଲୋ।
ଧୁଣ୍ଡି, ସତରେ କଣ କିଛି ବୁଝିପାରୁନାହାନ୍ତି?
ନା ମ।
ଆଲେ ମୁଁ ପରା ଆମ ପିଲାଦିନ ସାଥୀ ରାଜକୁମାର ପ୍ରଦୀପଙ୍କ କଥା କହିଥିଲି। ସେ ପ୍ରଦୀପ ହେଲି ମୁଁ ପରା ଜ୍ୟୋତି।
ଏ ମା, ଏ ମୁଁ କଣ ନ ଶୁଣିଲି ମା। ଏ ଭଉଣୀ ମାନେ, ଏ ମତେ ଟିକେ ବିଷ ଦେଇଦିଅ ଲୋ, ମୁଁ ଖାଇକି ମରିଯିବି।
ହ୍ୟାଲୋ।
କଣ
କଣ ହେଲା କିଲୋ? ଏ ଆପା, ବିଚରା ପ୍ରଦୀପ ପା ତୁମକୁ ଭଉଣୀ ଦୃଷ୍ଟିରେ ଦେଖେ। ଆଉ ଗୋଟେ କଥା ଜାଣିଛ? ସେ ଭାରି ସରଳ ମ।
ଥାଉ ମା ପାଗଳି, ମୁଁ କିନ୍ତୁ ସେ ପ୍ରଦୀପକୁ ପିଲାଟି ଦିନରୁ ମନେ ମନେ ଭଲ ପାଇ ସାରିଛି। ଆଉ ସିଏ ଅଛି ମୋ ପିଲାଦିନର ସାଙ୍ଗ। ଆଉ କୋଉ କଥା ମନେ ପଡୁଛି ଶୁଣିବା ବଉଲା?
କଣ କିଲୋ?
ଏ ସଖୀ, ସଖୀଲ ସରିତା, ଶୁଣଲ ଲଲିତା, ସିଏ ଭୁଲା ସ୍ମୃତି, ଆହା କେଡ଼େ ମିଠା।
ପଡ଼ିଗଲେ ଘୁରି ଯାଉଛି ମଥା, ମନେ ପଡ଼ିଗଲେ ଘୁରି ଯାଉଛି ମଥା। ସଖିଲ ସରିତା, ଶୁଣଲୋ ଲଲିତା, ପ୍ରିୟ ଭୁଲା ସ୍ମୃତି ଆହା କେଡ଼େ ମିଠା, ଭୁଲି ପାରିବି କେମିତି ପିଲାଦିନର କଥା। ମନେ ପଡ଼ିଗଲେ ଘୁରି ଯାଉଛି ମଥା, ମନେ ପଡ଼ିଗଲେ ଘୁରି ଯାଉଛି ମଥା। ଆଲେ ସାଙ୍ଗମଣି, ଶୁଣିପାରୁଛ ନା?
ଅପାଲୋ। ହଲା।
ପିଲାଦିନ ସେ ଧୂଳି ଖେଳ, ଲୁଚକାଳି ସେ ବାଲି ଘର, ଦୋଳି ଝୁଲିବା କଥା ସଖୀ ଭୁଲି ନାହିଁ ମନଟା ମୋର। ପିଲାବେଳେ ମନ କେତେ ଯେ ସରଳ, ନଥାଏ କପଟ ମନରେ କାହାର, ରୋହିତ ଲେଖଇ ଭାବି ମୋ ମନର ଭାଷା। ମନେ ପଡ଼ିଗଲେ ଘୁରି ଯାଉଛି ମଥା, ମନେ ପଡ଼ିଗଲେ ଘୁରି ଯାଉଛି ମଥା। ଆଲି ସାଙ୍ଗମଣି, ଶୁଣିଲ ନା ମୋ ପିଲାଦିନର କଥା?
ହଲୋ।
ମନ ଧ୍ୟାନ ଦେଇ ଶୁଣିଲ ତ?
ହେଲା।
ଇମା!
କଣ ଲେଖିଲ?
କଣ ହେଲା କିଲୋ?
ଆରେ ମୁଁ ତ ପୁରାପୁରି ଭୁଲି ଯାଇଥିଲି।
କଣ କିଲୋ ଅପା?
ଆଲେ ସାଙ୍ଗମାନେ, ସେପଟେ ପରା ବାପା ମତେ ଅପେକ୍ଷା କରି କରି ବିରକ୍ତ ହେଇସାରିଥିଲେଣି।
ଏ ମା!
ଚାଲ ନା, ଆମେ ଶୀଘ୍ର ଶୀଘ୍ର ଆମ ବାସସ୍ଥାନକୁ ଫେରିଯିବା।
ଠିକ ଅଛି ଲୋ।
ଯିବା ଲୋ ବାଉଲା।